ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ସେଇଭଳି କାମରେ ଆସିଲା ଭଳି ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାହା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି, ତାହା ସହିତ ମୁଖ୍ୟମନ୍ତ୍ରୀଙ୍କ କିଛି ବଡ଼ ଘୋଷଣା ରହିଛି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି ଆପଣମାନେ ଓଡ଼ିଶା ବାହାରେ ଅଛନ୍ତି, ତ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ହୋଇଛନ୍ତି, ଓଡ଼ିଶାରେ ମଧ୍ୟ କେତେ କରୋନା ଆକ୍ରାନ୍ତ ହୋଇଛନ୍ତି, ସବୁ କିଛି ଟିକିନିଖି ଖବର ପାଇପାରିବେ। ତାହା ସହିତ ଓଡ଼ିଶାରେ ପାଣିପାଗ ଖବର କ'ଣ ରହିଛି, ତା ସମସ୍ତ କିଷାନ ଭାଇମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାହା ସହିତ କାଳିଆ ଯୋଜନା ଗୋଟେ ବଡ଼ ପରିବର୍ତ୍ତନ ହୋଇଛି, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସମସ୍ତ ପାଇଁ ଆଜି ସନ୍ଧ୍ୟାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ବୁଲେଟିନ୍ ଆରମ୍ଭ କରିବା। ସମସ୍ତଙ୍କର ଗୋଟିଏ ହିଁ ଦ୍ୱନ୍ଦ୍ୱ ଯେ ଲକଡାଉନ ବଢ଼ିବ କି? ଭାରତରେ କରୋନା ସଂକ୍ରମଣ ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତୃତୀୟ ପର୍ଯ୍ୟାୟ ଲକଡାଉନ କୋହଳ ହେବା ପରଠାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତି ଆଗକୁ ଆହୁରି ବିଗିଡ଼ିଯିବ ବୋଲି ଆଶଙ୍କା ପ୍ରକାଶ କରାଯାଉଥିବା ବେଳେ ଲକଡାଉନ 17 ତାରିଖରେ ଶେଷ ହେବ କି ନାହିଁ, ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସମସ୍ତଙ୍କ ମନରେ ଗୋଟିଏ ହିଁ ଦ୍ୱନ୍ଦ୍ୱ ଯେ ଭାରତରେ ପୁଣି ଲକଡାଉନ ବଢ଼ିବ କି? ମାର୍ଚ୍ଚ ମାସ 24 ତାରିଖ ମଧ୍ୟରାତ୍ରିରେ ଯେତେବେଳେ ଦେଶରେ ପ୍ରଥମ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଥିଲା, ସେତେବେଳେ ମାତ୍ର 525 ମାମଲା ଥିଲା। ମେ ମାସ 4 ତାରିଖରୁ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ର ବଢ଼ିବାରେ ଲାଗିଛି। ଗତ 96 ଘଣ୍ଟାରେ ଦେଶରେ 10,000ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ଅର୍ଥାତ୍ 4 ଦିନରେ ସଂକ୍ରମଣ ମାମଲା 40,000ରୁ 50,000 ପହଞ୍ଚିଛି। ସମସ୍ତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ଦିନକୁ ଦିନ ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କରୋନା ଚିକିତ୍ସା ପାଇଁ କିଛି ଔଷଧ କିମ୍ବା ଟୀକା ବାହାରି ନଥିବାରୁ କରୋନା ପାଇଁ ଲକଡାଉନ କୋହଳ ହେବା ପରେ ଆକ୍ରାନ୍ତ ସଂଖ୍ୟା ବଢ଼ିବାରୁ ଏହା ଉଠିବା ପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତା 3ରୁ 4 ସପ୍ତାହ ମଧ୍ୟରେ ଭାରତ ସଂକ୍ରମଣ ଶିଖରରେ ଛୁଇଁବ ବୋଲି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲିଆ କହିଛନ୍ତି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୂର୍ବରୁ ମଧ୍ୟ ସତର୍କ କରାଇଦେଇଛି। ଭାରତ ପାଇଁ ବର୍ତ୍ତମାନ ବିପଦ ମାଡ଼ି ଆସୁଛି। 3ରୁ 4 ସପ୍ତାହ ମଧ୍ୟରେ ଭାରତରେ ସଂକ୍ରମଣ ମାମଲା ଶିଖରରେ ଛୁଇଁବ ବୋଲି ସୂଚନା ମିଳିଛି। ସମସ୍ତେ ସତର୍କରେ ରୁହନ୍ତୁ, ଆମେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛୁ। ପରବର୍ତ୍ତୀ ଖବର, ଏବେ ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶା ବାହାରେ ଫସି ରହିଥିବା ଶ୍ରମିକମାନେ ଓଡ଼ିଶା ଫେରିବେ। ସୁପ୍ରିମକୋର୍ଟ ରାୟ ପରେ ପୁଣି ଥରେ ଓଡ଼ିଶାକୁ ଫେରିବା ପାଇଁ ବାହାରିଛନ୍ତି ପ୍ରବାସୀ ଓଡ଼ିଆ। ଗୁଜୁରାଟ, ମହାରାଷ୍ଟ୍ର ଏବଂ ତାମିଲନାଡୁ ଆଦି ରାଜ୍ୟରୁ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଏବଂ ପ୍ରାୟ 5000 ପ୍ରବାସୀ ଓଡ଼ିଆଙ୍କୁ ନେଇ ଯାତ୍ରା ଆରମ୍ଭ କରିଛି। ବସ୍ରେ ଫେରିବା ଉପରେ ରାଜ୍ୟ ସରକାର କଟକଣା ଜାରି କରିବା ପରେ ଘରକୁ ଫେରିବା ପାଇଁ ଏକମାତ୍ର ଟ୍ରେନ୍ ହିଁ ଏକମାତ୍ର ମଧ୍ୟସ୍ଥି ସାଜିଛି ସେମାନଙ୍କ ପାଇଁ। ହସ୍ତଗତ ସୂଚନା ଅନୁସାରେ ଦୁଇଟି ଟ୍ରେନ୍ ଗୁଜୁରାଟ ଅହମ୍ମଦାବାଦରୁ ଖୋର୍ଦ୍ଧା ରୋଡ଼ ଅଭିମୁଖେ ବାହାରିବା ବେଳେ ଆଉ ଏକ ଟ୍ରେନ୍ ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚେ। ସେହିପରି ମହାରାଷ୍ଟ୍ର ପୁନେରୁ ଟିଟିଲାଗଡ଼, ଚେନ୍ନାଇରୁ ଜଗନ୍ନାଥପୁରକୁ ଗୋଟେ ଲେଖାଏଁ ଟ୍ରେନ୍ ଯାତ୍ରା ଆରମ୍ଭ କରିଛି। 2 ଦିନ ପରେ ଚେନ୍ନାଇ ଟ୍ରେନ୍ ଓଡ଼ିଶାରେ ପହଞ୍ଚିବାକୁ ଥିବା ବେଳେ ବାକି ଚାରୋଟି ଟ୍ରେନ୍ ଆସନ୍ତାକାଲି ସୁଦ୍ଧା ପହଞ୍ଚିବ ବୋଲି ସୂଚନା ମିଳିଛି। ଯାହାକି ସମସ୍ତ ଶ୍ରମିକ ଭାଇମାନେ ଯେଉଁମାନେ ବାହାରେ ଅଛନ୍ତି, ନିଶ୍ଚିତ ଭାବେ ସମସ୍ତେ ପଞ୍ଜୀକରଣ କରିକି ରଖନ୍ତୁ। ସମସ୍ତେ ମଧ୍ୟ ଓଡ଼ିଶାକୁ ଆସିବା ପାଇଁ ସୂଚନା ମିଳୁଛି। ସମସ୍ତଙ୍କ ପାଇଁ ଟ୍ରେନ୍ ପଠାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା ସବୁଠୁ ବଡ଼ ଖବର। ଦେଶରେ ବଢ଼ିବାରେ ଲାଗିଛି କରୋନା ପ୍ରକୋପ, ଯାହାକି ଭାରତରେ କରୋନା ମୃତକଙ୍କ ସଂଖ୍ୟା 2000 ଟପିଲା। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦେଶରେ କରୋନା ଜନିତ ମୃତକଙ୍କ ସଂଖ୍ୟା 2109କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 128 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ 3277ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏହା ସହିତ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 62,939କୁ ବୃଦ୍ଧି ପାଇଛି। ଏବେ ଦେଶରେ ବର୍ତ୍ତମାନ ସୁଦ୍ଧା ମୋଟ 19,398 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଯାହାକି ରିକଭରି ରେଟ୍ 30.75% ରହିଛି। ଯାହାକି ଭାରତରେ ବର୍ତ୍ତମାନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଭାରତରେ ଏବେ ଆକ୍ରାନ୍ତ ସଂଖ୍ୟା 62,939କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ସକାଳେ 98 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 392କୁ ବୃଦ୍ଧି ପାଇଛି। ଯାହାକି ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହାକି ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ ଆକ୍ରାନ୍ତ ସଂଖ୍ୟା 392କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଦୁଃଖ ଖବର। ଦ୍ୱିତୀୟ କରୋନା ମୃତ୍ୟୁର ମାତ୍ର 4 ଦିନ ପରେ ରାଜ୍ୟରେ ହୋଇଛି ତୃତୀୟ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ମୃତ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଅଭାବନୀୟ ଘଟଣା। ସମସ୍ତଙ୍କ ପାଇଁ ଗୋଟେ ଚକିତ କରିଦେବା ଭଳି ଖବର ରହିଛି। ବ୍ରହ୍ମପୁର ବଡ଼ ମେଡିକାଲରେ ଗଣ୍ଡଗୋଳ ଯୋଗୁଁ ଗଣ୍ଡଗୋଳରେ ରୋଗୀଙ୍କ ସମ୍ପର୍କୀୟ ଡକ୍ଟରଙ୍କ କାନ ଛିଡ଼ାଇ ଦେଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ମେଡିକାଲରେ ଲେବର ରୁମ୍ରେ ଏହି ଗଣ୍ଡଗୋଳ ହୋଇଛି। ଏହାକୁ ନେଇ ଡକ୍ଟର ଏବଂ ରୋଗୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ମାମଲା ଥାନାରେ ପହଞ୍ଚି ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି, ଡକ୍ଟରମାନେ ଚିକିତ୍ସାରେ ଅବହେଳା କରୁଛନ୍ତି ବୋଲି ସେମାନେ ଡକ୍ଟରଙ୍କ କାନ ଛିଡ଼ାଇ ଦେଇଛନ୍ତି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ ଫିଡ଼ବ୍ୟାକ୍ କରି ଜଣାନ୍ତୁ। ପରବର୍ତ୍ତୀ ଖବର, କିନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ବଢ଼ୁଛି ରାଜ୍ୟର ତାପମାତ୍ରା, ଆଗକୁ ଆହୁରି ବଢ଼ିବ। ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ଏବଂ ତାପମାତ୍ରା ସେମିତି କିଛି ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଏହାପରେ ଗରମ ବଢ଼ିବ। କିଛି ସ୍ଥାନରେ 40 ଡିଗ୍ରୀ ପାର ହେବ ତ କିଛି ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଛୁଇଁବ। ପବନର ଦିଗ ପରିବର୍ତ୍ତନ ଯୋଗୁଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଆଜି ରାଜ୍ୟରେ ପାଞ୍ଚ ସହର ତାପମାତ୍ରା 40 ଡିଗ୍ରୀ ପାର କରିଥିବା ବେଳେ ତାଳଚେର ଓ ଟିଟିଲାଗଡ଼ ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିଛି। ସର୍ବାଧିକ 42.1 ସହର ତାଳଚେରରେ ରହିଛି। ରାଜ୍ୟର ସବୁଠାରୁ ଉତ୍ତାପ ସହର ପାଲଟି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ ଆସନ୍ତାକାଲି ରାଜ୍ୟର ନଅଟି ଜିଲ୍ଲାରେ ଖୁବ୍ ଜୋରରେ ପବନ ବହିବ। ଘଣ୍ଟା ପ୍ରତି 45ରୁ 95 ବେଗରେ ପବନ ବହିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ କେତେକ ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କେନ୍ଦୁଝର ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ସବୁ ଜାରି କରାଯାଇଛି। ଏହିସବୁ ଜିଲ୍ଲାକୁ ଆସନ୍ତାକାଲି ଏହିସବୁ ଜିଲ୍ଲାକୁ ଝଡ଼ ବର୍ଷା ସହିତ ପବନର ବେଗ 45ରୁ 95 ବେଗରେ ପବନ ବେଗ। ନିଶ୍ଚିନ୍ତ ଭାବେ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର। ତ ଏବେ ଏବେ କାଳିଆ ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆସନ୍ତା ସପ୍ତାହଠାରୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ବହୁତ ସାରା କିଷାନ ଭାଇମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଡିପୋଜିଟ୍ ହେଇଗଲା କି, ଆଉ ମଧ୍ୟ କିଛି ଚାଷୀ ଅଛନ୍ତି, ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ତ ମୁଁ ଆଜି ସେଇମାନଙ୍କ ପାଇଁ କନଫର୍ମ କରାଇବି ଯେ ସେମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିବ। ବର୍ତ୍ତମାନ ଦେଖିବାକୁ ଗଲେ ତ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ତରଫରୁ ସୂଚନା ମିଳିଛି, ତାଙ୍କର ଆନାଉନ୍ସମେଣ୍ଟ ହେଇଛି ଯେ ପର୍ଟିକୁଲାର ଡେଟ୍ ମଧ୍ୟ ଫିକ୍ସ ହେଇନି ଯେ ଆପଣଙ୍କୁ ଏଇ ତାରିଖ ସୁଦ୍ଧା ମିଳିବ। ଯେ ସୂଚନା କେବଳ ଏତିକି ଆସିଛି ଯେ ମେ ମାସ ସୁଦ୍ଧା ଆପଣଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ତ କେଉଁ କିଷାନ ଭାଇମାନଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି, ବର୍ତ୍ତମାନ ମୁଁ କହି ରଖୁଛି। ତ ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାରେ ବହୁତ ସାରା ଲୋକ ଲିଷ୍ଟ ନାଁ ଥିଲା। ସେମାନେ ଯେଉଁମାନେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ ବା ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ପାଇନାହାନ୍ତି ବା ସେକେଣ୍ଡ କିସ୍ତି ଟଙ୍କା ପାଇକି ଥାର୍ଡ଼ କିସ୍ତି ଟଙ୍କା ପାଇନାହାନ୍ତି, ତ ସେଇମାନଙ୍କୁ ଏଠି ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନେ ଜାଣିଥିବେ ଯେ ବହୁତ ସାରା ଲୋକ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ। ତ ଯେଉଁମାନେ ଭରିଥିଲେ, ଯେଉଁମାନେ ଇଲିଜିବୁଲ୍ ହେଇଛନ୍ତି, ସେଇମାନଙ୍କୁ କେବଳ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ମଧ୍ୟ ଆହୁରି ମଧ୍ୟ ସୂଚନା ଆସିଛି, ତ ବହୁତ ସାରା ଲୋକଙ୍କ ମଧ୍ୟ ଭେରିଫିକେସନ୍ ହେବାର ମଧ୍ୟ ସମ୍ଭାବନା ରହୁଛି ଏଇ ମେ ମାସ ସୁଦ୍ଧା। ବହୁତ ସାରା ଲୋକ ଯଦି ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ଭେରିଫିକେସନ୍ ହେଉଛି, ସେମାନଙ୍କୁ ମଧ୍ୟ ଇଲିଜିବୁଲ୍ ହେଲା ପରେ ମଧ୍ୟ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି ସୂଚନା ମିଳୁଛି। ତ ବର୍ତ୍ତମାନ ଆପଣମାନଙ୍କର ଦ୍ୱନ୍ଦ୍ୱ ସବୁ କ୍ଲିୟର ହୋଇଯାଇଥିବ ଯେ ଆପଣମାନେ ତ ନିଶ୍ଚିନ୍ତ ଭାବେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେଉଁ ଫେଜ୍ରେ ଟଙ୍କା ମିଳିଛି। ଯଦି ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ତ ସେକେଣ୍ଡ କିସ୍ତି ଟଙ୍କା ମିଳିବ। ଯେଉଁମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିଛି, ସେମାନଙ୍କୁ ଥାର୍ଡ଼ କିସ୍ତି ଟଙ୍କା ମିଳିବ। ତାହା ସହିତ ଯେଉଁମାନଙ୍କର ଅନଲାଇନରେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଯେଉଁମାନଙ୍କର ଇଲିଜିବୁଲ୍ ହେଇଛି, ସେଇମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ବହୁତ ବଡ଼ ଖୁସିର କଥା, ଯେଉଁମାନେ ମଧ୍ୟ ଅନଲାଇନରେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ତ ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ଆଉ ମଧ୍ୟ ବାକି କିଷାନ ଭାଇମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ଆଜି ସନ୍ଧ୍ୟା ଥିଲା ଏଇ କିଛି ଅପଡେଟ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ।